ମୁଁ ବିପ୍ସା ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର ଗଳ୍ପ। ଗଳ୍ପର ଶୀର୍ଷକ ଜେନେରେସନ୍ ଗ୍ୟାପ୍। ଗୋଟିଏ ସାନ ପିଲାଟିଏ ତା ବାପାଙ୍କୁ ପ୍ରଶ୍ନ ପଚାରୁଛି, କୌଣସି ପ୍ରଯୁକ୍ତି ବିଦ୍ୟା ବିନା ତୁମେମାନେ ସେତେବେଳେ କେମିତି ସବୁ ଦିନ କଟାଉଥିଲ? ନା ଥିଲା ଉଡ଼ାଜାହାଜ, ନା ଇଣ୍ଟରନେଟ୍, ନା କମ୍ପ୍ୟୁଟର, ନା television, air conditioner, car, mobile phone, ନା ପାର୍ଟି ଫାଟି। ତାର ବାପା ଉତ୍ତର ଦେଲେ, ଠିକ୍ ଯେମିତି ତୁମେମାନେ ଏବେକା ଯୁଗର ପିଲାମାନେ ଦିନ କଟାଉଛ। ନା ପ୍ରାର୍ଥନା, ନା ସମବେଦନା, ନା ସମ୍ମାନ, ନା ଆତ୍ମସମ୍ମାନ, ନା ବ୍ୟକ୍ତିତ୍ୱ, ନା ଲଜ୍ଜା, ନା ଅଛି ନମ୍ରତା, ନା ଅଛି ଶାଳୀନତା, ନା ସମୟାନୁବର୍ତ୍ତିତା, ନା ଖେଳୁଛ, ନା ପାଠ ପଢ଼ୁଛ ଏବଂ ନା ମଣିଷ ପଣିଆ। ଆମେ ଯେଉଁମାନେ 1940 ମସିହା ଓ 1990 ମସିହା ଭିତରେ ଜନ୍ମ ହୋଇଥିଲୁ, ସତରେ ଆଶୀର୍ବାଦ ପ୍ରାପ୍ତ ହୋଇ ଜନ୍ମ ହୋଇଥିଲୁ। ଆମ ଜୀବନ ହେଉଛି ତାର ଜୀବନ୍ତ ଉଦାହରଣ। ଖେଳିବା ବେଳେ କି ସାଇକେଲ ଚଲାଇଲା ବେଳେ ଆମେ କେବେ ହେଲମେଟ୍ ପିନ୍ଧୁନଥିଲୁ। ସ୍କୁଲ ଛୁଟି ହେଲା ପରେ ସନ୍ଧ୍ୟା ଯାଏଁ ଆମେ ସବୁ ନିର୍ଦ୍ଧୁମ ଖେଳୁଥିଲୁ। ଆମେ କେବେ ବି ଟିଭି ଦେଖୁନଥିଲୁ। ଆମେ ସବୁ ଶତଶତିକା ସାଙ୍ଗମାନଙ୍କ ସହ ଖେଳୁଥିଲୁ, ଇଣ୍ଟରନେଟ୍ ସାଙ୍ଗ ସହ ନୁହେଁ। ଯଦି ଆମକୁ ଶୋଷ ଲାଗୁଥିଲା, ତେବେ କୂଅ, ନଳ କୂଅ କିମ୍ବା ଟ୍ୟାପ୍ରୁ ପାଣି ପିଉଥିଲୁ, କିନ୍ତୁ ବୋତଲରୁ ପିଉନଥିଲୁ। ଆମେମାନେ ଗୋଟିଏ ଗ୍ଲାସ୍ରୁ 5 ଜଣ ମିଶି ସରବତ ପିଉଥିଲୁ, ହେଲେ କେହି କେବେ ବି ଅସୁସ୍ଥ ହୋଇନଥିଲୁ। ଯଦିଓ ଆମେମାନେ ବହୁତ ଭାତ ଖାଉଥିଲୁ, କିନ୍ତୁ ଆମ ଶରୀରର ଓଜନ ବି କେବେ ଅତ୍ୟଧିକ ହେଉନଥିଲା। ଆମେମାନେ ଖାଲି ପାଦରେ ବୁଲାବୁଲି କରୁଥିଲୁ, କିନ୍ତୁ ଆମ ପାଦ ଅକ୍ଷତ ନଥିଲା। ଆମ ବାପା ମାଆମାନେ ଆମମାନଙ୍କୁ ସୁସ୍ଥ ରହିବା ପାଇଁ କେବେ ବି ଅନୁରୂପକ ଖାଦ୍ୟ ଦେଉନଥିଲେ। ଆମେମାନେ ନିଜ ପାଇଁ ନିଜେ ଖେଳନା ତିଆରି କରି ତା ସହ ଖେଳୁଥିଲୁ। ଆମ ବାପା ମା ଏତେ ଧନୀ ନଥିଲେ ଯେ ଆମମାନଙ୍କୁ କେବଳ ନିଜର ନିରୁତା ଭଲ ପାଇବା ଛଡ଼ା ଅନ୍ୟ କୌଣସି ପାର୍ଥିବ ପଦାର୍ଥ ଦେଇପାରୁନଥିଲେ। ଆମେ କେବେ ବି cellphone, DVD, play station, Xbox, video game, personal computer, internet chat ଇତ୍ୟାଦିର ସୁବିଧା ପାଇନଥିଲୁ, କିନ୍ତୁ ଆମର ସବୁ ଶତଶତିକା ସାଙ୍ଗମାନେ ଥିଲେ। ବିନା କୌଣସି ନିମନ୍ତ୍ରଣରେ ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଯାଇଥିଲୁ, ଆଉ ସେହି ସମୟରେ ତାଙ୍କ ଘରେ ଯାହା କିଛି ମିଳିଲା ସାଙ୍ଗମାନଙ୍କ ସହ ଖାଇ ପିଇ ଆନନ୍ଦିତ ହେଉଥିଲୁ। ଆମମାନଙ୍କ ବନ୍ଧୁବାନ୍ଧବମାନେ ଆମ ସହ ବେଶ ଭଲ ସମ୍ପର୍କ ରଖୁଥିଲେ ଏବଂ ଏହି ସମ୍ପର୍କ ଦୁଇ ପଟର ସଦସ୍ୟମାନଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରୁଥିଲା। ଯଦିଓ ଆମମାନଙ୍କର କେବଳ କଳାଧଳା ଫଟୋମାନ ଥିଲା, କିନ୍ତୁ ତା ଭିତରେ ତୁମେ ଅନେକ ରଙ୍ଗୀନ ସ୍ମୃତି ନିଶ୍ଚୟ ପାଇପାରିବ। ଆମେମାନେ ସତରେ ଗୋଟିଏ ଅଦ୍ୱିତୀୟ ପିଢ଼ି ଥିଲୁ ଏବଂ ସମଜଦାର ବି ଥିଲୁ, କାରଣ ଆମେମାନେ ଥିଲୁ ଶେଷ ପିଢ଼ି ଯେଉଁମାନେ ବି ନିଜ ବାପା ମାଆମାନଙ୍କ କଥା ମାନୁଥିଲୁ। ତା ଛଡ଼ା ପ୍ରଥମ ପିଢ଼ି ଯେଉଁମାନଙ୍କୁ ସେମାନଙ୍କ ପିଲାମାନଙ୍କ କଥାକୁ ବି ମାନିବାକୁ ପଡ଼ୁଛି। ଏସବୁ ସହ ଆମେମାନେ କୁଶଳୀ ମଧ୍ୟ ଥିଲୁ, କାରଣ ତୁମ ବୟସରେ ଆମେମାନେ ଦେଖିନଥିବା, ଶୁଣିନଥିବା ପ୍ରଯୁକ୍ତି ବିଦ୍ୟା ବିଷୟରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିପାରୁଛୁ। ଆମେମାନେ ହେଲୁ ଗୋଟିଏ ସୀମିତ ଶିକ୍ଷା, ତେଣୁ ଭଲ ହେବ ଆମମାନଙ୍କୁ ସାନ୍ନିଧ୍ୟକୁ ଉପଭୋଗ କର, ଆମଠାରୁ କିଛି ଶିଖ। ଏହି ପୃଥିବୀରୁ ତଥା ତୁମ ଜୀବନରୁ ଅନ୍ତର୍ଧ୍ୟାନ ହୋଇଯିବା ପୂର୍ବରୁ ଆମମାନଙ୍କୁ ଯତ୍ନ ସହକାରେ ସାଇତି ରଖ। ତେଣୁ ଟେକ୍ନୋଲୋଜି ସହ ନିଜର ଚିନ୍ତାଧାରାକୁ ବି ଆଧ୍ୟାତ୍ମିକ କରନ୍ତୁ, ଯାହାଫଳରେ ଏ ସଂସାରରେ ଆପଣମାନେ ସୁଖରେ ଆଉ ଶାନ୍ତିରେ ଜୀବନଯାପନ କରିପାରିବେ। ଯଦି ଏଇ କଥା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଉ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।